ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମ୍ୟାଡ଼ାମ୍ ଆମର ସ୍ୱାଗତିକା ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛୁ ସୁନ୍ଦର ପ୍ରଶ୍ନ, ଏକ ମଜାଦାର ଭିଡ଼ିଓ, ଯିଏକି ଆପଣଙ୍କ ମନପସନ୍ଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ, ଛାତ ଉପରେ ଆସି ଟାଇମ୍ ପାସ୍ କରୁଛ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସୁନ୍ଦର ପ୍ରଶ୍ନଟି ଅଛି, ମଜାଦାର ଭିଡ଼ିଓ ଅଛି। ମ୍ୟାଡ଼ାମ୍ ତାର କ'ଣ ଉତ୍ତର ଦେଉଛନ୍ତି, ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ, ମଝିରୁ କେବେ ହେଲେ କାଟି ଦିଅନ୍ତୁ ନା। ମଝିରୁ ଯଦି ଭିଡ଼ିଓ କାଟି ଦିଅନ୍ତି, ଆପଣମାନେ କୌଣସି ମଜା ପାଇପାରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ, ବହୁତ ମଜାଦାର ଅଛି। ତାହେଲେ ମ୍ୟାଡ଼ାମ୍ ଯଦି ଉତ୍ତର ନ ଦେଇପାରନ୍ତି, ତାହେଲେ ସାଙ୍ଗମାନେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ବୋଲି ଆମେ ଆଶା ରଖିଛୁ। ଯାହା ହଉ, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ, ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ସାଙ୍ଗମାନେ କହିଲେ ଦେଖି, ସାତଟି ରଙ୍ଗରେ ମୋହର ତନୁ, ଶୂନ୍ୟ ଆକାଶରେ ସାଜଇ ଧନୁ, ତାହା କ'ଣ? ସାତଟି ରଙ୍ଗରେ ମାନେ ମୋହରି ତନୁ, ଶୂନ୍ୟ ଆକାଶରେ ସାଜଇ ଧନୁ, ତାହା କ'ଣ?
ଇଏ ବା।
ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି।
ଏଇ ଯୋଉ
ହଁ, କ'ଣ?
ଧନୁସୁର ନା କ'ଣ କହନ୍ତିନି?
ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, କୁହ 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 କୁହ।
ସେଇ।
ସାତଟି ରଙ୍ଗରେ ମୋହରି ତନୁ, ଶୂନ୍ୟ ଆକାଶରେ ସାଜଇ ଧନୁ, ତାହା କ'ଣ? ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଛାତ ଉପରେ ବସି ଯାଇଛନ୍ତି, କିନ୍ତୁ ମ୍ୟାଡ଼ାମଙ୍କ ମୁହଁରେ ଅଛି, କିନ୍ତୁ କହିବାକୁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ପାଟିରେ ଅଛି, କହିପାରୁନାହାନ୍ତି, କ'ଣ କରିବେ? ଆଜି ହାରିଲେ, ଆଉ ଆଜି ହାରିଲ। ହଁ, କୁହ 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 କୁହ। ସେଇଟା ହେଉଛି ଇନ୍ଦ୍ରଧନୁ। ମ୍ୟାଡ଼ାମ କହିପାରୁନାହାନ୍ତି, ସେ ମୁଣ୍ଡରେ ହାତ ଦେଲେ। ଦେଖନ୍ତୁ, ସେଇଟା କ'ଣ? ଇନ୍ଦ୍ରଧନୁ ବୋଲି ଭାବିଛ?
ଧନୁ ଧନୁ କହୁଛି, ଧନୁ।
ହଁ ହଁ ହଁ
ଇନ୍ଦ୍ରଧନୁ ହେଲା ନାହିଁ ଆଉ।
ମ୍ୟାଡ଼ାମଙ୍କ ପାଟିରେ ପଶି ନାହିଁ ଇନ୍ଦ୍ରଧନୁ ବୋଲି। ଯାହା ହଉ, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ସେକେଣ୍ଡ କୋଶ୍ଚିନ୍ ବି ବହୁତ ମଜାଦାର ଅଛି, ମଝିରେ କାଟି ଦିଅନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ମାନେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ଟି ବହୁତ ମଜାଦାର ଅଛି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ମଜା ଆପଣମାନେ ପାଇପାରିବେ ନାହିଁ। ସେଥିପାଇଁ ସେକେଣ୍ଡ କୋଶ୍ଚିନ୍ଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ କୋଶ୍ଚିନ୍ ହେଉଛି, ଏମିତି କେଉଁ ଫଳ ଅଛି ଯିଏକି ତା ମଞ୍ଜିଟା ଉପରେ ଥାଏ, କିନ୍ତୁ ତା ଭିତରେ ନଥାଇ ଉପରେ ଥାଏ? ସେମିତି କିଛି ଖରାପ ଭାବନ୍ତୁ, ଖରାପ ସେନ୍ସରେ ନିଅନ୍ତୁ ନାହିଁ, କିନ୍ତୁ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଏମିତି କେଉଁ ଫଳ ଅଛି ତା ମଞ୍ଜି ତା ଭିତରେ ନଥାଇ ତା ଉପରେ ଥାଏ? ଏମିତି କେଉଁ ଫଳ? ଦେଖନ୍ତୁ।
ଇଏ ବା।
ଦେଖନ୍ତୁ ସାଙ୍ଗମାନେ।
କାଜୁ।
କେଉଁ ଫଳ? ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖାନ୍ତୁ।
ବାଦାମ।
ହଁ।
ବାଦାମ ଯୋଉ କାଜୁ ଯୋଉ କାଜୁଟା କାଜୁର ଯୋଉ
ହଁ, ହଁ। ଦେଖନ୍ତୁ ସାଙ୍ଗମାନେ, କେମିତି ମଜା ଚାଲିଛି।
ଫଳ ଭିତରେ ମଞ୍ଜି ରହେ ନା, ବାହାରେ ମଞ୍ଜି। ହଁ।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ କହୁଛନ୍ତି ସେଇଟା ହେଉଛି କାଜୁ ବାଦାମ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ତ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ମ୍ୟାଡ଼ାମଙ୍କ ରିକ୍ୱେଷ୍ଟ ରହିଲା। ମ୍ୟାଡ଼ାମ୍ ଠିକ୍ କହିଦେଇଛନ୍ତି ବୋଲି ପୁରା ଆଶା ଓ ବିଶ୍ୱାସ ରଖିଛନ୍ତି।
ଆମର ପା ଇଏ ବା ବାଦାମ ମାନେ ବେପାରୀ ଆମର ପା ମଞ୍ଜି ବିକ୍ରି କରୁ।
ଆଁ? କ'ଣ? ଗଛ ହୁଏ ଗାଁରେ। ଦେଖନ୍ତୁ।
କାଜୁ।
ମ୍ୟାଡ଼ାମ୍ କାଜୁ ବିକ୍ରି କରନ୍ତି, ସେଇପାଇଁ କହିଦେଲେ। ଯାହା ହଉ।
ମାନେ 10,000, 15,000 ବେପାର ବି ହୁଏ। ଏବେ 2-3 ବର୍ଷ ହେଲାଣି, ଆଉ ଏତେ କରି ହଉନି।
ଯାଉ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣଙ୍କ ଉପରେ ଏତିକି ବିଶ୍ୱାସ ରହିଲା ନା କ'ଣ କହୁଛ? ଆଉ କ'ଣ କହିବ ସାଙ୍ଗମାନଙ୍କୁ? ତାହେଲେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ହଁ, ସେଇଟା ଭୁଲି ଯାଇଥିଲେ କି?
ହଁ, ତାହେଲେ ରହିଲୁ।
ସେଟା ମନରେ ରଖିନଥିଲେ କି?
ଜୟ ଜଗନ୍ନାଥ। ନମସ୍କାର।
ନମସ୍କାର।